ୟାସ ବାତ୍ୟା ଭଦ୍ରକରେ ତାଣ୍ଡବ ରଚି ସାରିଲାଣି। ପବନର ବେଗ ଘଣ୍ଟାକୁ 140ରୁ 150 ବେଗରେ ଗତି କରି ହେଉଥିବା ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ ଅତି ପ୍ରବଳ ଭାବରେ ହେଉଛି, ଯାହାଫଳରେ ଚାଳ ଛପର ଘରେ ରହୁଥିବା ଲୋକମାନେ ନିଜ ଘର ଛାଡ଼ି ସ୍କୁଲ ଘର ଏବଂ କ୍ଲବ ଘରେ ଆସି ଆଶ୍ରୟ ନେଇଛନ୍ତି। ଝାଟିମାଟି ଘର ବାତ୍ୟାରେ ମାଟି ଘରର କାନ୍ଥ ଭୁଶୁଡ଼ି ଗଲାଣି, ଘରେ ପାଣି ପଶିଗଲାଣି, ରୋଷେଇବାସ ମଧ୍ୟ କରି ଖାଇବା ସମ୍ଭବ ହେଉନାହିଁ। ସମସ୍ତେ ଏବେ ଭୟଭୀତ ହୋଇଗଲେଣି। କ'ଣ ହେବ ଆଉ କେମିତି ହେବ, ଏ ବାତ୍ୟାରୁ ନିଜକୁ ସୁରକ୍ଷିତ ରଖିବେ? ଖଟିଖିଆ ଲୋକ ଏବେ କେବଳ ଭଗବାନଙ୍କୁ ଡାକୁଛନ୍ତି, କେମିତି ଏ ବାତ୍ୟା କମିଯାଉ, ଯାହାଫଳରେ ସେମାନେ ପୁଣି ନିଜ କୁଡ଼ିଆ ଛପର ଘରକୁ ଫେରିବେ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।